ଆଉ ଗୋଟେ ଖୁସି ଖବର, ଆଜି ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ।
ହାଇ ଫ୍ରେଣ୍ଡ ମାନେ।
ମସରୁମ୍ ହେଇଛି, ଭାତ, ଡାଲି, ଦହି ଆଉ ପାମ୍ପଡ଼। ଟମି ହଟଯା ଏଇ। ତ ଗାଇସ୍, ଆଉ ଗୋଟେ ସିକ୍ରେଟ କଥା, ମଉସା ଆମ ପାଇଁ ମସରୁମ୍ ଗୋଟେ ପ୍ଲେଟ୍ ରଖିଥିଲେ। ଇଏ ଟେବୁଲ ହେଉଛି ଆମ ଓଡ଼ିଆ ଭାଇଙ୍କ ଟେବୁଲ, ଇଏ ଡାଇନିଂଟା, ଆଉ ଏପଟେ ସବୁ ଅଲଗା ଷ୍ଟେଟ୍ ଲୋକ ବସି ଖାଉଛନ୍ତି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 5ଟାରୁ। ଆଉ ମୋ ପଛପଟେ ଦେଖିପାରୁଥିବେ କେତେ ଅନ୍ଧାର ଅଛି, ଆଉ ସକାଳୁ ସକାଳୁ ଶୀତୁଆ ପବନ ବି ଟିକେ ଟିକେ ବହୁଛି। ତ କିଛି ନାହିଁ, ଚାଲନ୍ତୁ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଜି ରାଉଣ୍ଡ ଅଛି ରନିଂରେ 5 ରାଉଣ୍ଡ, ଆଉ ମୋ ସହିତ ଅଛନ୍ତି ଏଠି ଟମି ଆଉ ଜିମି। ତ ଦେଖିବା ଆଜି 5 ରାଉଣ୍ଡ କମ୍ପ୍ଲିଟ୍ ହେଉଛି ନା ନାହିଁ। ତ ଚାଲନ୍ତୁ। ତ ଗାଇସ୍, 4 ନମ୍ବର ରାଉଣ୍ଡ କମ୍ପ୍ଲିଟ୍ ହେଲା, 5 ନମ୍ବର ରାଉଣ୍ଡ ଚାଲିଛି। ଆଉ ଦେଖିପାରୁଥିବେ ଟମି ଜିମି ବି ଅଛନ୍ତି ମୋ ସାଙ୍ଗରେ। 5 ରାଉଣ୍ଡ ରନିଂ କମ୍ପ୍ଲିଟ୍ ହେଲା। ଆଉ ପଛରେ ଦେଖିପାରୁଥିବେ ଦିନ ବି ଟିକେ ଟିକେ ହେଇଗଲାଣି, ପୁରା ହେଇନି ଯଦିଓ, କିନ୍ତୁ ହେଇଗଲାଣି ଦିନ। ସମସ୍ତଙ୍କୁ ମୋ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ, ସକାଳ ୱାର୍କଆଉଟ୍, ମର୍ଣ୍ଣିଂ ୱାର୍କ କେହି ବି ମିସ୍ କରନ୍ତୁନି। ତ ଆପଣ ଆକୁ କଣ୍ଟିନ୍ୟୁ ବର୍ଷେ କରି ଦେଖନ୍ତୁ, ତାପରେ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ତ ବହୁତ ଭଲ ଶରୀର ପାଇଁ ଆଉ ମାଇଣ୍ଡ ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ପୁରା ହେଲ୍ଦି ରହିବେ। ତ ଚାଲନ୍ତୁ ଆଉ କିଛି ଏକ୍ସରସାଇଜ ରହିଲା, ତାକୁ ବି କରିବା। ଫାଇନାଲି ଗାଇସ୍, ସବୁ ଏକ୍ସରସାଇଜ ସରିଲା, ଆଉ କେତେ ବଢ଼ିଆ ଦିନ ବି ହେଇଗଲାଣି। ତ ଚାଲନ୍ତୁ ଯିବା ଭଗବାନଙ୍କ ପୂଜା ପାଇଁ ଫୁଲ ନେବା। ତ ତା ପୂର୍ବରୁ ସକାଳ ନେଚରର ଭ୍ୟୁ ଟିକେ ଆପଣମାନେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ତ ନେଚରର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛି ଆକାଶ। ଆଉ ଏଠି ଦେଖିପାରୁଥିବେ ଆମ ରୁମ୍ ସାଇଡ଼୍ରେ ସବୁ ଯେଉଁ ଏବେ ଗଲା ୱାର୍ଲଡ ଏନଭାୟରନମେଣ୍ଟ ଡେ, ତ ଏଠି ଗୋଟେ ନଡ଼ିଆ ଗଛ ଲାଗିଛି, ଏଠି ପିଜୁଳି ଗଛ, ଏ ସାଇଡ଼୍ରେ ପୁରା ଏମିତି ଗଛ ଲାଗିଛି। ଦେଖିପାରୁଥିବେ କେତେ ସାରା ଗଛ, ଆମ୍ବ ଗଛ ସବୁ, ଫଳ ଗଛ ଲାଗିଛି ଏପଟରେ, ଏ ସାଇଡ଼୍ରେ ପୁରା। ଆଉ ସବୁ ଯେଉଁ ଗଛ ଲାଗିଛି, ମେନ୍ ଗଛ ଲଗେଇବାଟା ଯେତିକି ଇମ୍ପୋର୍ଟାଣ୍ଟ, ତା କେୟାର ନେବା ତାଠୁ ଅଧିକ ଇମ୍ପୋର୍ଟାଣ୍ଟ। ତ ଦେଖିପାରୁଥିବେ, ତ ଗଛରେ ଡେଲି ଡେଲି ପାଣି ବି ଦିଆହେଉଛି। ତ ସବୁ କାମ ପାଇଁ କମ୍ପାନୀରେ ଲୋକ ଅଛନ୍ତି। ଏଠି ଗୋଟେ ପିଜୁଳି ଗଛ, ଆଉ ଏଠି ଗୋଟେ ଆମ୍ବ ଗଛ, ତ ପୁଣି ଆଗକୁ ପିଜୁଳି ଗଛ, ଆମ୍ବ ଗଛ, ଏମିତି ସବୁ ଫ୍ରୁଟ୍ ଗଛ ହିଁ ଲାଗିଛି, ଦେଖିପାରୁଥିବେ। ଏଇଟା ହେଲା ଆମ କ୍ୱାର୍ଟର୍ସ, ତା ସାଇଡ଼ରେ ଲାଗିଛି। ଆଉ ଟମି ଜିମି ସେଠି ମସ୍ତ ଖେଳୁଛନ୍ତି। ଟମି, କମ୍ ୟାର ଟମି। ଆଉ ଗୋଟେ ଖୁସି ଖବର, ଆଜି ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆମର ନୂଆ ସିଏମ୍ ମାନ୍ୟବର ମୋହନ ଚରଣ ମାଝୀ ଆଜି ଶପଥ ନେବେ। ତ ଭଗବାନଙ୍କ କୃପା ଦୃଷ୍ଟି କେତେବେଳେ କାହା ଉପରେ ପଡ଼ିଯିବ କେହି ବି ଜାଣିନାହାନ୍ତି। ତ ସେ ପୂର୍ବରୁ ଚାରି ଚାରି ଥର ବିଧାୟକ ହେଇଥିଲେ ବି ତାଙ୍କୁ କେହି ବି ଠିକ୍ରେ ଭଲ ଭାବରେ ଜାଣିନଥିଲେ କି ତାଙ୍କ ନାଁ ବି ଜାଣିନଥିଲେ। କିନ୍ତୁ ଏବେ ସାରା ବିଶ୍ୱ ତାଙ୍କୁ ଏଇ ନାଁରେ ଜାଣିବ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ମୋହନ ଚରଣ ମାଝୀ। ତ ନିଜେ ସବୁବେଳେ ପରିଶ୍ରମ କରି ରୁହନ୍ତୁ, ତ ଜୀବନ କେତେବେଳେ ବି ମୋଡ଼ ନେଇପାରେ। ତ ଚାଲନ୍ତୁ ନିଜକୁ ସବୁବେଳେ ଫିଟ୍ ରଖନ୍ତୁ, ହାପି ରଖନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ଆସି ଫୁଲ ବଗିଚା ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଭଗବାନଙ୍କ ପୂଜା ପାଇଁ ଫୁଲ ନେଇକି ଯିବା। ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଥିଲା, ତ ସେମାନେ ଡ୍ୟୁଟି ସାରି ଫେରିଲେଣି। ଆଉ ପାଗ ଆଜି କେମିତି କୋହଲା କୋହଲା କରିକି ରଖିଛି, ମେଘୁଆ ମେଘୁଆ ଆକାଶ ଏମିତି ହେଇକି ଅଛି। ଭଗବାନଙ୍କ ପୂଜା ପାଇଁ ଯେତିକି ଫୁଲ ଆବଶ୍ୟକ ମିଳିଗଲା। ତ ଚାଲନ୍ତୁ ସକାଳ ନିତ୍ୟକର୍ମ ସାରି ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ପ୍ରିପେୟାର ହେବା।
ତୋର ତିନିଟା। ଏ ଟମି, ଇଧର ଆ, ଟମି, ଜିମି ଇଧର ଆ। ତୋର ତିନି, ଆଉ ତୋର ଏଇଟା ଫାଳେ, ଆର ଫାଳେ। ସକାଳର ସବୁ ନିତ୍ୟକର୍ମ ସରିଲା ଆଉ ମୁଁ ବାହାରି ପଡ଼ିଲି ଡ୍ୟୁଟିକି। ଆଉ ସକାଳ ଖାଇବା ବି ଆସି ପହଞ୍ଚିଗଲାଣି। ତ ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି। ଆଜି ପଲଉ ହେଇଛି, ରୁଟି ଆଉ ଏ ଗୋଟେ ସୋଲାର ସବଜି। ତ ଗାଇସ୍, ଫାଇନାଲି ଖାଇବା ସରିଲା ଆଉ ମୁଁ ବାହାରି ପଡ଼ିଲି ଡ୍ୟୁଟିରୁ। ଆଉ ଡ୍ୟୁଟିରୁ ଲଞ୍ଚ ଟାଇମ୍ରେ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ ଯିବା ନିଜ କର୍ମକ୍ଷେତ୍ରକୁ। ଫାଇନାଲି ବର୍ତ୍ତମାନ ଖାଇବା ଛୁଟି ହେଲା। ସମୟ ବର୍ତ୍ତମାନ 1:48। ଆଉ ଟିକେ କମ୍ପାନୀରେ କାମ ଥିଲା, ତ ଗୋଟେରେ ଲଞ୍ଚ ଟାଇମ୍, କିନ୍ତୁ ଆଉ 48 ମିନିଟ୍ ଆଜି ଲେଟ୍ ହେଇଗଲା। କିଛି ନାହିଁ, ମୁଁ 48 ମିନିଟ୍ ଲେଟ୍ରେ ଯିବି। ତ ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ ହେଇଛି ଖାଇବାକୁ। ତ ଆଜି ଲଞ୍ଚରେ ଖାଇବା ହେଇଛି, ଦେଖିପାରୁଥିବେ, ମସରୁମ୍ ହେଇଛି, ଭାତ, ଡାଲି, ଦହି ଆଉ ପାମ୍ପଡ଼। ତ ଚାଲନ୍ତୁ ଗାଇସ୍, ରେଷ୍ଟ ବି ଟିକେ ମିଳିଗଲା, ପୁଣି ଯିବା କର୍ମକ୍ଷେତ୍ରରେ ଜଏନ୍ କରିବା। ଆଉ ଏପଟେ ଟାଇଗର ଭାଇ ପଳେଇ ଆସିଲେଣି। क्या भाई, ସେକେଣ୍ଡ ସିଫ୍ଟ था, କମ୍ପ୍ଲିଟ୍ हो गया? ତ ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି, ସିଏ ବର୍ତ୍ତମାନ ଯିବେ। ତ ଚାଲନ୍ତୁ ଗାଇସ୍, ଡ୍ୟୁଟି ଯିବା। ଫାଇନାଲି ଡ୍ୟୁଟି ସରିଲା। ସମୟ ବର୍ତ୍ତମାନ 5:30। ଆଉ ମୋ ହାତରେ ଅଛି, ଦେଖିପାରୁଥିବେ, ସେଫ୍ଟି ସୁ। ତ ମୋ ସୁ ଟିକେ ଖରାପ ହେଇଯାଇଥିଲା, ତ ଆମ ସେଫ୍ଟି ଅଫିସର ମୋତେ ସୁ ଗୋଟେ ଦେଲେ। ତ ପବନ ବି ବହୁତ ଜୋର ବହୁଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। କ୍ଲାଇମେଟ୍ ପୁରା ବଢ଼ିଆ ଅଛି। ତ ଦେଖିପାରୁଥିବେ ଆକାଶରେ କୋଉ ଭଳିଆ ରଙ୍ଗ ବେରଙ୍ଗୀ ଚିତ୍ର ସବୁ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଆମେ ଯେଉଁ ଭୃଷଙ୍ଗ ପତ୍ର ଗଛ ଲଗେଇଥିଲୁ, ସେ ପୁରା ବଞ୍ଚିଛି ବଢ଼ିଆ କିରି, ପତ୍ର ଧୀରେ ଧୀରେ ପଳେଇ ଆସିବ। ଆଉ ଇଏ ଗଛଟା ଦେଖିପାରୁଥିବେ କେତେ ହରାଭରା ହେଇଗଲାଣି, ତା ମୂଳରେ ବି ମାଟି ଭଲସେ ଦିଆ ହେଇଯାଇଛି। ଆଉ ଇଏ ମନ୍ଦାର ଗଛ ବି ବଞ୍ଚିଯିବ ମୋତେ ଲାଗୁଛି। ଆଉ ବଢ଼ିଆ କରି ସବୁ ଗଛ ମୂଳରେ ମାଟି ଦିଆ ହେଇଯାଇଛି, ପାଣି ବି ସଫିସିଏଣ୍ଟ ଦିଆହେଉଛି। ଆଉ ଟମି ଏଠି ପଳେଇ ଆସିଲାଣି। ଏ ଟମି, ରୁକ୍। ଏଠି ଦେଖିପାରୁଥିବେ ଯେଉଁ ପାଣି ଦିଆ ହେଇଥିଲା, ଟମି ଜିମିକି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସେ ପାଣିରେ ପୁରା ସେ ଗଡ଼ିକି କାଦୁଅ ହେଉଛନ୍ତି। ଟମି, ଟମି, इधर आ, सैल्यूट। ए काटता है। Tommy is a strong man. ଏ ଜିମି। ତ ଚାଲନ୍ତୁ, ମୁଁ ଫାଇନାଲି ଆସି ଆମ ରୁମ୍ରେ ପହଞ୍ଚିଗଲି। ତ ଟିକେ ଫ୍ରେଶ୍ ଅପ୍ ହେଇଯିବା ଆଉ ସନ୍ଧ୍ୟାର ଯାହା କାମ ଅଛି ସାରିବା। ଫାଇନାଲି ସନ୍ଧ୍ୟାର ସବୁ କାମ ସରିଲା। ତ ସମୟ ବର୍ତ୍ତମାନ 7:48। ତ ମୁଁ ଭାବୁଛି ଟିକେ ଅଫିସ୍ କ୍ୟାଣ୍ଟିନ୍ ଆଡ଼େ ଯିବା, ସେଠି ଫ୍ରିଜରରେ କ'ଣ ସ୍ନାକ୍ସ ଥିବ ଟିକେ ଦେଖି ଖାଇବା। ଆଉ ଏପଟେ ଦେଖ, ଜିମି ପଳେଇ ଆସିଲାଣି, ଟମି ସେପଟେ ଆସୁଛି। ମୁଁ ତାଙ୍କୁ ଗେଟ୍ ଲକ୍ କରି ଆସିଥିଲି, ତ ସେ ପୁରା ମୋ ସହିତ ଅଫିସ୍ କି ପଳାଉଛନ୍ତି। ଅଫିସ୍ ପୁରା ଖୋଲା ରହୁଛି, ସେ ଯୋଉଠି ନାହିଁ ସେଠି ପଶି ଯାଉଛନ୍ତି। ତ ସିକ୍ୟୁରିଟି ପୁରା ତାଙ୍କୁ ବାଡ଼ଉଛନ୍ତି ଗୋଡ଼େଇକି। ତ ସେଥିପାଇଁ ମୁଁ ତାଙ୍କୁ ଲକ୍ କରି ଆସିଥିଲି, କିନ୍ତୁ ଜିମି ପଳେଇ ଆସୁଛି ମୋ ପଛେ ପଛେ। ଆଉ ପାଗ ଟିକେ ଥଣ୍ଡା ଥଣ୍ଡା ଅଛି। ସକାଳୁ ଯେମିତି ଥଣ୍ଡା ଲାଗୁଥିଲା, ବର୍ତ୍ତମାନ ବି ସେମିତି ହାଲକା ହାଲକା ଥଣ୍ଡା ପବନ ବହୁଛି। ତ ବର୍ଷା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ପାଗ ଟିକେ ଶୀତୁଆ ଶୀତୁଆ ଲାଗୁଛି। ତ କିଛି ନାହିଁ, ଚାଲନ୍ତୁ ଯିବା। ଆଉ ଏଠି ଦେଖିପାରୁଥିବେ ଅଫିସ କ୍ୟାଣ୍ଟିନ୍, ଆମର ସୁଶାନ୍ତ ଭାଇ, ରାଜୀବ, ବିନୋଦ ଭାଇ ବସି ତାଙ୍କର ଖାଉଛନ୍ତି। ଇଏ ଟେବୁଲ ହେଉଛି ଆମ ଓଡ଼ିଆ ଭାଇଙ୍କ ଟେବୁଲ, ଇଏ ଡାଇନିଂଟା। ଆଉ ଏପଟେ ସବୁ ଅଲଗା ଷ୍ଟେଟ୍ ଲୋକ ବସି ଖାଉଛନ୍ତି। ଆଉ ଏଠୁ ନେଇଯିବା କ'ଣ ସ୍ନାକ୍ସ, ଏଇ ବାଦାମ ଗୋଟେ ନେଇଯିବା। ତ ମୁଁ ଗୋଟେ ବାଦାମ ନେଇ ଆସିଲି। ସମୟ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା କ୍ୟାଣ୍ଟିନରେ ଖାଇବା। ତ ଏଇଟା ଖାଇବା, ଆର ମଜା ନେବା। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଶିବ ପ୍ରସାଦ ଭାଇ, ଆଙ୍କ ଘର ହେଉଛି ଯାଜପୁର। ଆଉ ଇଏ ଏବେ ଡ୍ୟୁଟିରେ, ତାଙ୍କର ଏବେ ଡିନର ଟାଇମ୍ ଏବେ ନା, ତ ସେ ଆସି ଟିକେ ରେଷ୍ଟ ନେଇଛନ୍ତି କମ୍ପାନୀ ସାଇଡ଼୍ରେ। ଆଉ ଫୁଲ ଗଛ ଦେଖିକି ହେଲା, ପୂଜା ପାଇଁ ଫୁଲ ଯାଉଛି, ନଷ୍ଟ କରିବନି। ତ ଡିନର ଟାଇମ୍ରେ ସମସ୍ତଙ୍କୁ କିଛି କିଛି ଟାଇମ୍ ରେଷ୍ଟ ମିଳେ। ଆଉ ଯେଉଁ ବର୍ଷା ହେଇଛି, ପୁରା ସବୁ ଗଛ ସବୁ ହରା ଭରା ହେଇଯାଇଛି, ସବୁ ଗଛରେ ଫୁଲ ପଳେଇ ଆସିଛି। ତ ରାତିରେ ଠିକ୍ରେ ଦେଖାଯାଉନଥିବ, ନହେଲେ ସବୁ ଗଛରେ ଫୁଲ ହେଇଯାଇଛି ଆଉ ଗଛ ପୁରା ସବୁଜ ହେଇଯାଇଛି। ତ ବର୍ଷାରେ କେଉଁ ଭଳିଆ ଦେଖ, ଗଛ ଶୁଖି ଯାଇଥିଲା, ଏମିତି ସବୁ ଗଛ ଶୁଖି ଯାଇଥିଲା, କିନ୍ତୁ ଏବେ ପୁରା ହରାଭରା ହେଇଯାଇଛି ଗଛ। ଦେଖିପାରୁଥିବେ, ରାତିରେ ଠିକ୍ରେ ଦେଖାଯାଉନଥିବ। ସବୁ ଗଛରେ କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି ଆଉ ପୁରା ସବୁଜ ସବୁଜ ସବୁ ଗଛ।
ତ ଗାଇସ୍, ବାଦାମ ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ କ'ଣ ହେଇଛି ଖାଇବା। ଆଉ ଏପଟରେ ଦିଲ୍ଲୀପ ଭାଇ ଖାଇକି ଆସିଲେଣି। ଦିଲ୍ଲୀପ ଭାଇ।
ହାଇ ଫ୍ରେଣ୍ଡ ମାନେ।
ତ
ଆମେ ଡ୍ୟୁଟି ଏବେ ଚାଲିଲୁ। 10ଟା ବେଳକୁ ଆସିବୁ, 2ଟାରୁ 10ଟା।
Second shift.
Second shift. ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ପୁରା ଏନ୍ଜୟମେଣ୍ଟ କରନ୍ତୁ।
ଦିଲ୍ଲୀପ ଭାଇର ବର୍ତ୍ତମାନ ଖାଇବା ସରିଲା। ଦିଲ୍ଲୀପ ଭାଇ ଡ୍ୟୁଟି ଯାଉଛି, 10ଟା ବେଳେ ଫେରିବ। ଦିଲ୍ଲୀପ ଭାଇ, କାଲି ସକାଳୁ ମର୍ଣ୍ଣିଂ ୱାକ୍ରେ ତମେ ଜଏନ୍ କର।
ଯିବି, ମୁଁ କହିଥିଲି ଯେ ଉଠି ପାରୁନି ଆଉ, ନହେଲେ ମୁଁ ଯାଇଥାନ୍ତି ଆଉ।
ତ କାଲି ସିଓର ଆସିବ ତ?
କାଲି ସିଓର।
ପକ୍କା?
ପକ୍କା।
ତ ଦିଲ୍ଲୀପ ଭାଇ ଗଲା ଡ୍ୟୁଟି। ଦିଲ୍ଲୀପ ଭାଇ କହିଲା କି କାଲି ସକାଳ ୱାର୍କଆଉଟ୍ରେ ସେ ଆସିବ ବୋଲି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା, ଦେଖିବା ଖାଇବାରେ କ'ଣ ହେଇଛି ଆଜି। ତ ରାତି ଖାଇବାରେ ଆମ ସହିତ ଅଛନ୍ତି ପ୍ରଦୀପ ଭାଇ। ତାଙ୍କର ଡ୍ୟୁଟି ଅଛି, କିନ୍ତୁ ଆମ ଟାଇମିଂ କି ତାଙ୍କ ଟାଇମିଂ ପଡ଼ିଯାଇଛି। ଆଉ ଆଜି ଖାଇବାରେ କ'ଣ ହେଇଛି ଦେଖିପାରୁଥିବେ। ଆଜି ହେଇଛି କାବୁଲ ବୁଟ ସବଜି ଆଉ ଭାତ ଆଉ ସାଲାଡ଼। ତ ଗାଇସ୍, ଆଉ ଗୋଟେ ସିକ୍ରେଟ୍ କଥା, ମଉସା ଆମ ପାଇଁ ମସରୁମ୍ ଗୋଟେ ପ୍ଲେଟ୍ ରଖିଥିଲେ। ତ ମୁଁ ଓଡ଼ିଆରେ କହୁଛି, ଟିକେ ଜାଣିପାରିବେନି, ତ ଲୋକ ଜାଣିଲେ ଟିକେ କମ୍ପ୍ଲେନ୍ କରିଦେବେ। କିନ୍ତୁ ସେ ମଉସା ଚିହ୍ନା ମଉସା, ତାଙ୍କ ଘର ଏଇ କର୍ଣ୍ଣାଟକ। ସେ ଆମ ପାଇଁ ମସରୁମ୍ ଗୋଟେ ପ୍ଲେଟ୍ ରଖିଥିଲେ ଗାଧୁଆଳେ ଯେଉଁ ମସରୁମ୍ ହେଇଥିଲା। ତ ଚାଲନ୍ତୁ ମସରୁମ୍ର ମଜା ନେବା ରାତିରେ। ରାତି ଖାଇବା ବଢ଼ିଆ କିରି ହେଇଗଲା। ତ ଚାଲନ୍ତୁ, ଟମି ଜିମି କେଉଁଠି ଅଛନ୍ତି ତାଙ୍କୁ ଖୋଜିକି ତାଙ୍କୁ ବି ରାତିରେ ଖାଇବାକୁ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଟମି ପୁରା ସେ ଅନ୍ଧାରେ ଶୋଇଛି। ଟମି, ଆଜା। ଜିମି ମୋ ପାଖରେ ଅଛି। ଆଉ ଟମି ପଳେଇ ଆସିଲା, ଜିମି ବି ତା ପାଖକୁ ଦୌଡ଼ିକି ଗଲା। ତ ଗାଇସ୍, ଫାଇନାଲି ଟମି ଜିମି ବି ବଢ଼ିଆ କରି ଖାଇଲେ। ସମୟ ବର୍ତ୍ତମାନ 9:01। ତ ଚାଲନ୍ତୁ, ଆଉ କିଛି କାମ ରହିଲା, ଭିଡ଼ିଓ ଏଡ଼ିଟ୍ କାମ, ତ ସେ କାମ ସାରିକି ଜଲ୍ଦି ଶୋଇବା, ପୁଣି କାଲି ସକାଳୁ ଜଲ୍ଦି ଉଠିବାର ଅଛି। ତ ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।